ସହର ମୁଦିପଡ଼ା ପାଣିଟାଙ୍କିପଡ଼ାର ବନ୍ଦ ଘର ଭିତରୁ ମିଳିଛି ମହିଳାଙ୍କ କ୍ଷତାକ୍ତ ମୃତଦେହ। ସମ୍ବଲପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରିଛି। ଭଡ଼ା ଘରେ ବାହାର ପଟୁ ତାଲା ଝୁଲୁଥିବା ବେଳେ ଘର ଭିତରୁ ଉତ୍କଟ ଗନ୍ଧ ବାହାରିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଶବ ଉଦ୍ଧାର କରିବା ପରେ ତଦନ୍ତ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନି। ସ୍ଥାନୀୟ ଲୋକଙ୍କ ଅନୁଯାୟୀ ଏକ ଶ୍ରମିକ ଶ୍ରେଣୀର ଦମ୍ପତି ତାଙ୍କ 4 ବର୍ଷର ଶିଶୁ ଏହି ଘରେ ଭଡ଼ାରେ ରହୁଥିଲେ। ଗତ ମଙ୍ଗଳବାର ରାତିରେ ଦମ୍ପତିଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ସେହିଦିନ ପରଠାରୁ ଏହି ଘରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କୁ ଘରୁ ଭଡ଼ା ଦେଇଥିବା ଗୃହ ମାଲିକଙ୍କୁ ପଚରାଉଚରା କରୁଛି ପୋଲିସ। ଘର ମାଲିକାଣୀ ମଧ୍ୟ ସେମାନଙ୍କ ବିଷୟରେ କିଛି ଜାଣିନଥିବା କହିବା ସହ ତାଙ୍କ mobile phone number switch off ରହିଥିବା କହୁଛନ୍ତି। ତଦନ୍ତ ପରେ ସବୁ ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛି।
ଆମେ ତାଙ୍କର ସାଙ୍ଗେ କଥା ନାଇଁ, ବାର୍ତ୍ତା ନାଇଁ। ଇଆଡ଼ର ଗେଟ୍ ବନ୍ଦ କରି ହାଡ଼େ ସେ ଏନୁ ନାଇଁନ, ସେ ଅଲଗା ନୁ ଅଛି।
କେତେ ଜଣ ରହୁଥିଲେ?
ତିନି ଲୋକ ରହୁଥିଲେ। ଆଉ ତାପରେ ତ 4 ଦିନ ହେଲା ବନ୍ଦ ଥିଲା, ବନ୍ଦ ତ ଅଛି। କାଲି ଗନ୍ଧା ହେଲା କି ହେଟା ପୁଲିସକେ ଖବର।
ଏଇଟା ଆମେ ଖବର ଦେଇଥିଲୁ। ଆମେ ଏଇ ଯେ 10-15 ଦିନ ହେଲାନ ଇନ ରହୁଥିଲେ, ଏମାନେ ଆସିକରି ଭଡ଼ା ରହୁଥିଲେ। ଆମେ କାଲି ଖବର ପାଇଲୁ ଯେ ସେ ଆଗରୁ ଝଗଡ଼ା ପତ୍ର ଲାଗିଥିଲେ। କାଲି ଖବର ପାଇଲୁ ଯେ ଘର ତାଲା ମରା ହେଇଛି, ଭିତରୁ ଦୁର୍ଗନ୍ଧ ବାହାରୁଛି। ସକାଳୁ ଆସ୍ତେ ଆସ୍ତେ ଦୁର୍ଗନ୍ଧ ବଢ଼ି ବସିଥିଲା ବୋଇଲେ ଆମେ ଥାନାକେ ଖବର ଦେଲୁ। ବୋଇଲେ ପୁଲିସ ବାଲେ ଆସିଲେ, ଚେକିଂ କଲେ, ତାଲା କଲେ, ନାଇଁ, ଏଇଟା କିଛି ହେଇଛି, ଆମେ ତ ଖୋଲି ନାଇଁ ପାରୁ, ଆଉ ମାଜିଷ୍ଟ୍ରେଟ୍ ଆଇଲା ପରେ ଯାହା ଖୋଲି ପାରିବେ।
ହେନ୍ତା ଗୋଟେ ବୁଲୁଥିଲା, ମଜୁରୀ କରୁଥିଲା, ସେ ଜଣକ ମୁଁ ଘୋଡ଼ା ଦେଇଥିଲି। ହଁ, ଗୋଟେ ଦିନ ମୋତେ କହିଲି, ମୁଇଁ ବୋଇଲି ତୁମର ନମ୍ବର ଦିଅ ବୋଇଲି ଯେ ଏଟା ନମ୍ବର ଦେଇଥିଲା। ଝଗଡ଼ା ଝୁଗୁଡ଼ି ଲାଗୁଥିଲେ ସେମାନେ। ସେମାନେ କଥା ହେଲେ ନାଇଁ। ଏବେ ମୋତେ ବତେଇଲେ କି ଗନ୍ଧ ବୋଲେ, ଗନ୍ଧ ହେଲା କେ ସେ ବତେଇଲେ ଏବେ। ହେଲେ ମୁଁ ଜାଣିଥିଲି ସେତେବେଳେ ସେମାନେ ବାହାର କରି ଦେଇକରି।
ତ ଆମେ ମାଜିଷ୍ଟ୍ରେଟଙ୍କୁ ରିକ୍ୱେସନ୍ କରି ଏବଂ ସାଇଣ୍ଟିଫିକ୍ ଟିମ୍ ସମସ୍ତଙ୍କ ଉପସ୍ଥିତିରେ ଖୋଲାଗଲା ସମୟରେ ଦେଖାଗଲେ ଯେ ଯେଉଁ ଲେଡ଼ିଜ୍ ଅଛନ୍ତି ତାଙ୍କ ଡେଡ୍ ବଡ଼ିଟା ପଡ଼ିଛି, କିଛି ରକ୍ତ ବି ପାଖରେ ପଡ଼ିଛି। ଯେଉଁ ସର୍କମଷ୍ଟାନ୍ସ ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ ତ ଆପାତତଃ ମର୍ଡ଼ର ଟାଇପ୍ର ଜଣାପଡ଼ୁଛି, ବା ଡିଟେଲ୍ ଇନଭେଷ୍ଟିଗେସନ୍ ହେଲେ ଡିଟେଲ୍ ଆମେ ଜାଣିଲେ ଆପଣମାନେ।